ଗୋଟେ ଅଭିଯୋଗ ଥିଲା ଯେ ଆମର ଯେଉଁ ପୁରୀ ଶ୍ରୀମନ୍ଦିର ଅଛି, ସମସ୍ତେ ଯେତେ ଦିବ୍ୟାଙ୍ଗ ଲୋକ ଅଛନ୍ତି, ସମସ୍ତେ କେମିତି ଯାଇ ଆସିପାରିବେ ମନ୍ଦିରକୁ। ଆମେ 2 ଜଣ ବାହା ହେଇଛୁ ଏବେ, କେମିତି ଦର୍ଶନ କରିବୁ? ଏବେ ହେଇଛି 5 ଦିନ।
ଦର୍ଶନ ପାଇଁ ଯିବା ପାଇଁ ଅସୁବିଧା?
ଆଜ୍ଞା, ଦର୍ଶନ ପାଇଁ ଅସୁବିଧା ହେଉଛି। ଆମ ରିସେପସନ୍ ଅଛି ବି। ଆମେ ଚାହୁଁଥିଲୁ କି ସେ ସେଇଥିରେ ଆସିକି ଆମକୁ ବ୍ଲେସିଂ କରନ୍ତୁ, ଯାହାକି ନର୍ମାଲ ଲୋକ, ଡିଜେବଲ୍ ଲୋକମାନଙ୍କୁ ଆକ୍ସେପ୍ଟ କରନ୍ତୁ କି ଯାହା ହଉ ମୁଖ୍ୟମନ୍ତ୍ରୀ ତ ଆକ୍ସେପ୍ଟ କରିଛନ୍ତି, ଫ୍ୟାମିଲି ବି ଆକ୍ସେପ୍ଟ କରିଛନ୍ତି, ସୋସାଇଟି ବି ଆକ୍ସେପ୍ଟ କରୁ ଏଇଆ।
ବାହାଘର ପାଇଁ ରିସେପସନ୍ ପାଇଁ କାର୍ଡ ଦେଲେ?
ଆଜ୍ଞା, ଦେଲୁ।
ତ ସାର୍ କ'ଣ କହିଲେ?
ସାର୍ କହିଲେ ନିଶ୍ଚୟ ଚେଷ୍ଟା କରିବୁ, ଯିବୁ ନିଶ୍ଚୟ, ବହୁତ ଭଲ କାମ କରୁଛନ୍ତି, ନିଶ୍ଚୟ ଯିବୁ।
ମ୍ୟାଡ଼ାମ୍, ବାହାଘର ଲଭ୍ ମ୍ୟାରେଜ୍ ନା arrange marriage?
Love marriage.
Love marriage.
ଆଜ୍ଞା।
ଘର ଲୋକ ସମସ୍ତେ ଏଗ୍ରି ହେଇଥିଲେ?
ହୁଁ, ସମସ୍ତେ। ମେନଲି ଆଙ୍କ ଫ୍ୟାମିଲି ଯେ ବହୁତ ସପୋର୍ଟିଭ, ବହୁତ। ଏମିତି ସମସ୍ତ ପରିବାର ହେବା ଦରକାର ଆଜ୍ଞା।
ତ ସେ ଆପଣ ଯେଉଁ ଯେତେବେଳେ ଦେଲେ ସିଏମ୍ ସାର୍ଙ୍କୁ, ସିଏମ୍ ସାର୍ ଆପଣଙ୍କୁ ଆଉ କିଛିଟା କ'ଣ କହିଲେ କି ନାଇଁ ଆମେ
ଏକ ସମୟ ବହୁତ ଖୁସି ହେଲେ, ଆଙ୍କ ସାଙ୍ଗରେ କଥା ହେଲେ ଯେ ମୋ ହଜବେଣ୍ଡଙ୍କ ସାଙ୍ଗରେ କଥା ହେଇକିରି ବହୁତ ଖୁସି ହେଲେ, ଯାହା ହଉ ବହୁତ ଭଲ କାମ କରିଛନ୍ତି।
ଆପଣ ନ୍ୟୁଲି ମ୍ୟାରେଜ୍ ଏବେ ସିଏମ୍ ସାର୍ଙ୍କୁ ଦେଖା କଲେ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଆଉ କେତେ ସକାଳୁ ଆସିଲୁଣି, ଚେଷ୍ଟା କଲୁଣି, ହଜବେଣ୍ଡ ଯେ ଆସିକିରି ପୁରା ଛିଡ଼ା ହେଇଛନ୍ତି, ମୁଁ ବସିଛି ହ୍ୱିଲ୍ ଚେୟାରରେ। ବହୁତ ବଢ଼ିଆ ଲାଗିଲା ଦେଖା କଲେ।
ହଁ, ଶ୍ରୀମନ୍ଦିର ମୋର ବହୁତ ବହୁତ ଦିନ ଆଗରୁ ବି ଅଭିଯୋଗ ଥିଲା, କାରଣ ମଝିରେ କିଛି ଦିନ ପାଇଁ ଆରମ୍ଭ ହେଇଥିଲା ପ୍ରୋଜେକ୍ଟ, ଫିର୍ ବି ସେଇଟା ଭଲ ଭାବେ କାର୍ଯ୍ୟକାରୀ ହେଇପାରିନଥିଲା। ତ ମୁଁ ବହୁତ ଆଗରୁ ହିଁ ଭାବି ନେଇଥିଲି ଯେ ଡିଜେବୁଲଙ୍କ ପାଇଁ କୌଣସି ସୁବିଧା ନାହିଁ, ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ କୌଣସି ବି ନାହିଁ, ଯେ ଯେମିତି ଅନ୍ୟ ମନ୍ଦିର ମାନେ ଜଗନ୍ନାଥ ମନ୍ଦିର ଯେମିତି ସାରା ବିଶ୍ୱରେ ପ୍ରସିଦ୍ଧ, କିନ୍ତୁ ସେ ମନ୍ଦିରରେ କୌଣସି ଡିଜେବୁଲ୍ ପାଇଁ ନାହିଁ। ସେଥିପାଇଁ ଅଭିଯୋଗଟା ଥିଲା। ମୁଁ ଯେବେ ବି ଦେଖା ହେଇଥିଲି ଜ୍ୟୋତ୍ସ୍ନା ସାଙ୍ଗରେ, ସେବେ ବି ମନରେ ଭାବିଥିଲି ଆମେ କେମିତି ମନ୍ଦିର ଟିକେ ଯିବା, କାରଣ ଆମେ ନୁହେଁ, ଆମେ ସିଧା ଯାଇପାରୁନେ, ସେଇଟା ଆମ ଦ୍ୱାରା ହିଁ ଅନ୍ୟମାନଙ୍କ ଦ୍ୱାରା ବି ହେଇପାରିବ। ତ ସେଥିପାଇଁ ଆମେ ନିହାତି ମିଟ୍ କରିବା ପାଇଁ। ସେତେବେଳେ ଯେହେତୁ ସେମ୍ ସାଙ୍ଗରେ ମିଟ୍ ହେଇପାରୁନଥିଲା, ଆଜି ଯେହେତୁ ସୁଯୋଗଟେ ମିଳିଛି ମିଟ୍ କରିବା ପାଇଁ, ତ ମୁଁ ଭାବିଲି ତ ଏହି ବାହାନାରେ ସାର୍ଙ୍କ ସାଙ୍ଗରେ ଦେଖା ବି ହେବ ଆଉ ସାର୍ଙ୍କୁ ବି ଇନଭାଇଟ୍ କରିହେବ, ତ ଏଇ ଜିନିଷଟା ପ୍ରସ୍ତାବ ବି ରଖିହେବ। ଯେହେତୁ ସାର୍ ଶୁଣୁଛନ୍ତି ଗୋଟେ କଥା, ସାର୍ କହିଲେନି, ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି ଆଉ ଏ ବିଷୟରେ ବି ତାଙ୍କର ଅଫିସରମାନଙ୍କ ସାଙ୍ଗରେ କଥାବାର୍ତ୍ତା ବି ହେଇଛନ୍ତି, ତ ସେଟାକୁ ସେ ଗ୍ରହଣ କରିବେ ବୋଲି ନିଶ୍ଚିନ୍ତ ଭାବରେ ପଦକ୍ଷେପ ନେବେ ବୋଲି ଚେଷ୍ଟା କରିଛନ୍ତି। ଆଶା ରଖୁଛି ଯେ ସେ ସାର୍ ନିଶ୍ଚିନ୍ତ ଏହାର ପଦକ୍ଷେପ ନେବେ ବୋଲି। ସେଇଟା ତ ପର୍ସନାଲ୍ କଥା ବି କହିନେଉଛି। କମ୍ ସେ କମ୍ 7 ଇୟର୍ସ ପରେ, 7 ଇୟର୍ସ ପରେ ମ୍ୟାରେଜ୍।
ଏବେ ହାପି ଅଛନ୍ତି ତ?
ଓଭିୟସଲି, ଜଣେ ଓଭିୟସଲି ହାତରେ ପଚାରିବାର ନାହିଁ।
ଜୀବନ ସାଥିରେ ପାଇଁ ଜ୍ୟୋତ୍ସ୍ନା ମ୍ୟାଡ଼ାମକୁ ପାଇଛନ୍ତି ତ କେତେ ଖୁସି?
ଓଭିୟସଲି, ଭଗବାନଙ୍କ ସୃଷ୍ଟିରେ ସମସ୍ତେ ସମାନ। ତେଣୁ ଭଗବାନଙ୍କ ସୃଷ୍ଟିରେ ଯିଏ ଯେମିତି ବି ଗଢ଼େ, ତାଙ୍କ ସୃଷ୍ଟିରେ ସମସ୍ତେ ସୁନ୍ଦର। ତେଣୁ ଆ ଦେହରେ କୌଣସି ବି ଅଫସୋସ ନାହିଁ ମୋର। ଆଉ ମୁଁ ଖୁସି ବୋଲି ତ ଜଣଙ୍କୁ ଗ୍ରହଣ କରିଛି, କାହିଁକିନା ଏଇଟା ତ ହେଉଛି ଭଗବାନଙ୍କର ଇଏ ବି ଗୋଟେ କହନ୍ତିନି, ଯାହା ପାଇଁ ଯିଏ ଅଛି। ଆଉ ମୋ ପରିବାର ସମସ୍ତେ ଖୁସି। ସବୁଠାରୁ ବେଶୀ ଖୁସି ଲାଗେ ଯେ ପରିବାର ଯେଉଁଠି ଗ୍ରହଣ କରିବା ଖୁସି ଲାଗେ। ମୋ ପରିବାର ଖୁସି ଆଉ ଜ୍ୟୋତ୍ସ୍ନାଙ୍କ ପରିବାର ବି ଖୁସି, ତ ସମସ୍ତେ ଓଭିୟସଲି ଖୁସି। ଆପଣମାନେ ଖୁସି ଅଛନ୍ତି ନା ନାହିଁ?
ନିହାତି, ବହୁତ ସାରା ଖୁସି।
ଓକେ, ଆପଣମାନଙ୍କର ପ୍ରେୟର୍ସ ରହୁ, ନିହାତି ଆମେ ଆଗକୁ ବଢ଼ିବା।